1947 ମସିହାରେ ଅଗଷ୍ଟ 15ରେ ସାରା ଭାରତବର୍ଷରେ ଆମର ତ୍ରିରଙ୍ଗା ଉଡ଼ିଲା, କିନ୍ତୁ ଆମର ଏଇଠି ଓଡ଼ିଶା ମାଟିରେ ତିରଙ୍ଗା ଉଡ଼ି ନଥିଲା, ୟୁନିୟନ ଜ୍ୟାକ୍ ଉଡ଼ିଥିଲା। ଏବଂ ସେଟା ଓଡ଼ିଶା ମାଟିରେ ବାଲେଶ୍ୱରର ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟରେ, କାରଣ ସେତେବେଳେ ବ୍ରିଟିଶ ଶାସନ ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେଇଟା ଥିଲେ କର୍ଣ୍ଣେଲ ମୋରିସ୍, ଲେଫ୍ଟନାଣ୍ଟ କର୍ଣ୍ଣେଲ ମୋରିସ୍, ସେ ବ୍ରିଟିଶ ଥିଲେ, ସେ ଏଲାଉ କରିନଥିଲେ, ଯାହାଫଳରେ କିନ୍ତୁ ସେତେବେଳେ ଅନୁପ୍ରବେଶ ନଥିଲା। ମୁଁ ତାର ଉଦାହରଣ ଦଉଛି, 2004 ମସିହା ଅଗଷ୍ଟ 15 ତାରିଖରେ ଏଇ ଓଡ଼ିଶା ମାଟିରେ, ଏଇ ଓଡ଼ିଶା ଭୂମିରେ କନିକା ପଞ୍ଚାୟତରେ, କନିକା ପାଖ ପଞ୍ଚାୟତରେ ଗୋଟେ ସ୍କୁଲ ଘର ଉପରେ ବାଂଲାଦେଶୀ ଫ୍ଲାଗ ଉଡ଼ିଥିଲା 2004 ମସିହା ଅଗଷ୍ଟ 15 ତାରିଖ, ଏବଂ ସାରା ଭାରତବର୍ଷରେ ଏ ଗୋଟେ ଶିହରଣ ଖେଳାଇ ଦେଇଥିଲା। ତେଣୁ ମନେ ପକାନ୍ତୁ 1947 ମସିହା, ସେତେବେଳେ ଅନୁପ୍ରବେଶ ଉପରେ କୌଣସି ଯାଞ୍ଚ ନଥିଲା ଏବଂ ଯୋଉଟା 2004 ମସିହା ଅଗଷ୍ଟ 15 ତାରିଖରେ ହେଲା, ସେତେବେଳେ ଆମେ ଜାଣିଲୁ ଯେ ଅନୁପ୍ରବେଶକାରୀ କେତେ ସଂଖ୍ୟାରେ, କେତେ ପରିସ୍ଥିତିରେ ଅଛନ୍ତି। 1971 ମସିହା ଯୁଦ୍ଧ ପୂର୍ବରୁ, ଯେତେବେଳେ ଆମେ ବାଂଲାଦେଶ ଯୁଦ୍ଧରେ ପ୍ରବେଶ କରିବା ପୂର୍ବରୁ, ସେତେବେଳେ ଅନୁପ୍ରବେଶକାରୀ ଆସିଥିଲେ ସେ, କିନ୍ତୁ ସେମାନେ ଥିଲେ ଶରଣାର୍ଥୀ ଏବଂ ସେଇ ଶରଣାର୍ଥୀଙ୍କୁ ଭାରତବର୍ଷରେ ସ୍ଥାନ ଦେବା ଲାଗି ସେତେବେଳେ ଇନ୍ଦିରା ଗାନ୍ଧୀ ସରକାର ଯେଉଁ ନିୟମ କଲେ, ତା ପରବର୍ତ୍ତୀ ସମୟରେ ତାକୁ କେତେ ପରିମାଣରେ ଚେଞ୍ଜ ହେଲା। 1972 ମସିହା ଫେବୃଆରୀ, ତାର ପୂର୍ବରୁ ଯେତିକି ଥିଲେ ସେଇଟା ତାଙ୍କୁ ଅନୁପ୍ରବେଶକାରୀ କୁହାଯିବନି, କିନ୍ତୁ ତାପରେ ଯେଉଁମାନେ ଆସିଲେ ଅନୁପ୍ରବେଶକାରୀ କୁହାଯିବ। କିନ୍ତୁ କଥା ହେଉଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଆମେ କେବଳ ଏଠି ଓଡ଼ିଶାରେ ଦେଖୁଛୁ, କିନ୍ତୁ ଯେତେବେଳେ ରାଷ୍ଟ୍ରର ସୁରକ୍ଷା ବିଷୟରେ ଆମେ କହୁଛୁ, ସେତେବେଳେ କେବଳ ଓଡ଼ିଶା ନୁହେଁ, ଆମ ସାରା ଭାରତବର୍ଷରେ ରହିଛନ୍ତି। କିଏ ନା ବିଶେଷ କରି ବେଶୀ ରହିଛନ୍ତି ଭାଗ ବାଂଲାଦେଶୀ, ଦ୍ୱିତୀୟରେ ରହିଛନ୍ତି ରୋହିଙ୍ଗ୍ୟା, ତୃତୀୟରେ ଅଛନ୍ତି ଆମର ଯେଉଁମାନେ ଶ୍ରୀଲଙ୍କାରୁ ଚାଲି ଆସିଲେ, ଯେଉଁମାନେ କୋଉଠି ନା ମାଡ୍ରାସ, ତାମିଲନାଡୁ, କେରଳ, ଆନ୍ଧ୍ର ସୀମାନ୍ତରେ। ଏବଂ ଆମର ଯେଉଁ ଆଜି ଟପିକ ରହିଛି ଯେ ସେମାନେ ଥ୍ରେଟ୍, କୋଉ ଭଳିଆ ଥ୍ରେଟ୍ ସେମାନେ ସୃଷ୍ଟିକାରୀ। ଦେଖନ୍ତୁ, କେବଳ ଯଦି ଓଡ଼ିଶା କଥା ନିଆଯାଏ, ଆମର ଓଡ଼ିଶାରେ ଉପକୂଳ 487 କିଲୋମିଟର, ବାଲେଶ୍ୱରରୁ ନେଇକି ଗଞ୍ଜାମ। ତା ଭିତରେ ରହିଛି କ'ଣ ନା proof and experimental establishment, କୋଉଠି ନା ଚାନ୍ଦିପୁରରେ, ବାଲେଶ୍ୱରରେ। ତାପରେ ରହିଛି ଇଣ୍ଟରିମ୍ ଟେଷ୍ଟ ରେଞ୍ଜ, ITR। ତାପରେ ରହିଲା ହ୍ୱେଲର ଆଇଲ୍ୟାଣ୍ଡ, ଯୋଉଟାକି ବର୍ତ୍ତମାନ ଅବଦୁଲ କଲାମଙ୍କ ନାଁରେ ନାମିତ ହେଇଛି, ଏବଂ ଚିଲିକାରେ ରହିଲା ନାଭାଲ ଟ୍ରେନିଂ ସେଣ୍ଟର ଏବଂ ଗୋପାଳପୁରରେ ରହିଛି ଏୟାର ଡିଫେନ୍ସ କଲେଜ। ୟା ବ୍ୟତୀତ ଆମର ରହିଲା ପାରାଦୀପ, ଧାମରା ଆଉ ଗୋପାଳପୁର ପୋର୍ଟ ଏବଂ ଆନ୍ଧ୍ର, ତାମିଲନାଡୁ, କେରଳ ଏଥିରେ ରହିଛି ଅନେକ ଗୁଡ଼ିଏ ଆଣବିକ କେନ୍ଦ୍ର ଏବଂ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ମଧ୍ୟ ଏହି ଅଞ୍ଚଳରେ ରହିଛି। ଆଉ ଅନ୍ୟାନ୍ୟ ଭାରତବର୍ଷରେ ତ ଦେଖିବାକୁ ଗଲେ ବହୁତ କିଛି ଅଛି। ମୁଁ କେବଳ ଏଇ ଉପକୂଳଟା ନେଉଛି ଯେ ସେ ଏରିଆରେ ଯଦି ଅନୁପ୍ରବେଶକାରୀ ପ୍ରବେଶ କରନ୍ତି, ତାର କିଭଳି ପରିସ୍ଥିତି ସୃଷ୍ଟି ହେଇପାରେ ବା ହଉଛି। ଚାନ୍ଦିପୁରରେ ଆପଣ ମନେ ଥିବ କିଛି ବର୍ଷ ତଳେ ଯେ ଗୋଟିଏ କ୍ୟାମେରା ଚୋରି ହେଇଥିଲା।
ସେଟା ଧାମରାରେ ମଧ୍ୟ ସେଇଭଳିଆ ହେଇଥିଲା। ଏଠି ଓଡ଼ିଶାରେ ରେଡ଼ିଓ ଷ୍ଟେସନ ମଧ୍ୟ ଥିଲା। ରେଡ଼ିଓ ଷ୍ଟେସନ ମାନେ ଯୋଉଟା କି ଆଶାତୀତ ଥିଲା। ତେଣୁ ବାଂଲାଦେଶ ସୀମା ଆମର ଭାରତବର୍ଷକୁ ଲାଗିଛି ସ୍ଥଳପଥରେ 2976 କିଲୋମିଟର, 2976 କିଲୋମିଟର, ଆଉ ଜଳପଥରେ ହେଉଛି 1116 କିଲୋମିଟର। କିନ୍ତୁ ଯଦି ଆମେ ଜଳପଥରେ ପ୍ରବେଶ କରିବୁ ଯେ ସବୁ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗକୁ ଟଚ୍ କରିବୁ, ତାହେଲେ କିଛି କିଲୋମିଟର ମଧ୍ୟରେ ଆମେ ଭାରତବର୍ଷରେ ପହଞ୍ଚି ଯାଉ। ଅନୁପ୍ରବେଶକାରୀ ବର୍ତ୍ତମାନ ଦେଖିଲେ ଯେ ବର୍ତ୍ତମାନ ଭାରତବର୍ଷ ବାଂଲାଦେଶରେ ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି, ତେଣୁ ସେମାନେ ଚାହୁଁନାହାନ୍ତି ଯେ ବିଏସ୍ଏଫ୍ ତାଙ୍କୁ ଅଟକଉ। ତେଣୁ ସେମାନେ ଜଳପଥଟାକୁ ବେଶୀ ଦେଖୁଛନ୍ତି। ଏବଂ ଜଳପଥ କ'ଣ ନା ମାଛମରା ବୋଟରେ ମଧ୍ୟ ସେମାନେ 24 ଘଣ୍ଟା ଭିତରେ ଆସି ପହଞ୍ଚି ଯାଉଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ଆସିକି ଆମର ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳରେ, ସେ ଅଞ୍ଚଳରେ ପହଞ୍ଚି ଯାଉଛନ୍ତି। ଆପଣ ଜାଣିଥିବେ ଯେ 2005 ଜାନୁଆରୀ 15ରେ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ 1551 ଜଣକୁ ଆମର ଓଡ଼ିଶା ସରକାର ନୋଟିସ୍ ଦେଇଥିଲା ଯେ ତୁମେ ଅନୁପ୍ରବେଶକାରୀ, ତୁମେ ଆମ ଦେଶ ଛାଡ଼ି ଚାଲିଯାଅ। ତା ଦେହରୁ 307 ଜଣ, 307, ଓଡ଼ିଶା ହାଇକୋର୍ଟରେ ଗୋଟେ କୋର୍ଟରେ କେସ୍ କଲେ ଏବଂ ସେ କୋର୍ଟରେ ହାଇକୋର୍ଟ ଦେଲେ ଓଡ଼ିଶା ସରକାରଙ୍କୁ ଯେ ଆର ସତ୍ୟାସତ୍ୟ ବା ଆର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିକି ଆମକୁ ଜଣାଅ। ତେଣୁ ସେ ଦେଶାନ୍ତର ସ୍ଥଗିତ ହେଇଗଲା ଏବଂ ଆଜି ପର୍ଯ୍ୟନ୍ତ ସେ କୋଲ୍ଡ ଷ୍ଟୋରେଜରେ ରହିଛି। ଆପଣମାନେ ଅଧିକାଂଶ ଆପଣମାନେ ଓକିଲ ଅଛନ୍ତି, ଏଟାକୁ ଆପଣ ତଦାରଖ କଲେ ଆପଣ ଜାଣିପାରିବେ। ଜଣେ ଯଦି ଆଧାର କାର୍ଡ ପାଇଲା ଆଉ ଭୋଟର ଆଇଡି ପାଇଲା, ତାକୁ କୌଣସି ଓକିଲ ତାକୁ ସାବ୍ୟସ୍ତ କରିପାରିବନି ହାଇକୋର୍ଟରେ ହଉ କି ସୁପ୍ରିମକୋର୍ଟରେ ଯେ ସେ ବିଦେଶୀ ଲୋକ ବୋଲି। ଏଇଟା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାରେ ଅତି ଅଧିକ ମାତ୍ରାରେ ଅଛି। କିନ୍ତୁ ଆପଣ ଯାଆନ୍ତୁ ବାଙ୍ଗାଲୋର, ଦିଲ୍ଲୀ, ଆଉ ସବୁଠି ତ ତାଙ୍କର ଚରା ଭୂଇଁ, କିନ୍ତୁ ଓଡ଼ିଶା ହେଉଛି ଭୂସ୍ୱର୍ଗ। ଏବଂ ଯୋଉଟା ବାଂଲାଦେଶର ଯୋଉ ପାଖ ଏରିଆ ରହିଲା, ତାଙ୍କର ଭାଷା ହେଲା କ'ଣ ନା ବଙ୍ଗଳା। ଛୋଟିଆ ଉଦାହରଣଟିଏ, ଯେତେବେଳେ 71 ୱାର ହେଲା, ବାଂଲାଦେଶ ଅଲଗା ହେଲା because ଭାଷା ପାଇଁ। ଏଟା ଅଧିକାଂଶ ଲୋକ ଜାଣିଥିବେ ବା ନ ଜାଣିଥିବେ। ଯେତେବେଳେ ଉର୍ଦ୍ଦୁ ସ୍ପିକିଂ ୱେଷ୍ଟର୍ଣ୍ଣ ଆଉ ଏପଟେ ଇଷ୍ଟର୍ଣ୍ଣରେ ଯୋଉ ବାଂଲାଦେଶ, ବର୍ତ୍ତମାନ ବାଂଲାଦେଶ ସେତେବେଳେ ଇଷ୍ଟ ପାକିସ୍ତାନ, ସେ ଇଷ୍ଟ ପାକିସ୍ତାନ ବାଂଲା ଭାଷା ପାଇଁ ବାଧ୍ୟ ହେଲା ଛାଡ଼ିବାକୁ ସେ ଦେଶକୁ। ଯୋଉଟା କି ସୋନାର ବାଂଲା ଥିଲା, ସେଟା ଦି ଭାଗ ହେଇଗଲା 1909 ମସିହା ବଙ୍ଗଭଙ୍ଗ ପରେ ପରେ। ତାପରେ ଏ ପୁଣି ଆଉ ଗୋଟେ ଭାଗ ହେଇଗଲା, ଯୋଉଟାକି ଆମେ ଆମର ପ୍ରାଣବଳି ଦେଇକି କରିଥିଲୁ। ବର୍ତ୍ତମାନ ଏଇ ଯୋଉ ଗଣ୍ଡଗୋଳ ଚାଲିଛି ବାଂଲାଦେଶରେ, ସେଗୁଡ଼ିକୁ ମନେ ପକେଇଲେ ଆମେ ଯେ କଣ ପାଇଁ, କଣ ପରିସ୍ଥିତିରେ କାହିଁକି କରିଥିଲୁ, ତ ଭାବିଲେ ଅଲଗା ପ୍ରକାର। ତେଣୁ ତାର ଜବାବ ନାହିଁ, ସେଗୁଡ଼ାକ କହିବା ଉଚିତ ନାହିଁ ବା ତାକୁ ଆମେ ମନେ ପକେଇକି ଦୁଃଖ ଭୋଗ କରିବା ବ୍ୟତୀତ ଆଉ ସୁଖ ପାଇବାନି। ତେଣୁ ଏ ରାଜନେତାଙ୍କ ଭୋଟ ବ୍ୟାଙ୍କ, ଆଇନର ଗଳାବାଟ, ଯାହା ଫଳରେ ଆମର ଏଇ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢି ବଢି ଚାଲିଛି। ଆକ୍ଚୁଆଲ ଯଦି ଆକଳନ କରାଯାଏ, ଏ ଆକଳନ କରାଯାଇ ପାରିବ ନାହିଁ ଏବଂ ସଠିକ ତଥ୍ୟ ପହଞ୍ଚିବା କଷ୍ଟକର, କାରଣ ତାର ବହୁତ କିଛି ରାସ୍ତା ରହିଛି। ଅନୁପ୍ରବେଶକାରୀ ସେମାନେ ଆପଣ ଜାଣିଥିବେ, କବାଡ଼ିବାଲା, ମିସ୍ତ୍ରୀ, ମେସନ ଏସବୁ ଆକାରରେ ଆସୁଛନ୍ତି, କିନ୍ତୁ ସେମାନେ ମାଦକ ଦ୍ରବ୍ୟ ଚୋରା ଚାଲାଣ, ପୁରାତନ ମୂର୍ତ୍ତି ଚାଲାଣ ମାରଣାସ୍ତ୍ର ଚାଲାଣ, ବନ୍ଧୁକ, ରିଭଲଭର, ଡୁପ୍ଲିକେଟ ଯୋଉ ବି ପାଉଛନ୍ତି, ନକଲି ନୋଟ ଛପେଇବା ଏବଂ ଚୋରି ଡକାୟତି ବଢ଼ିଛି। ତେଣୁ ଏଗୁଡ଼ିକ କଣ୍ଟ୍ରୋଲ କରିବା, ଏ ତ ସାମାଜିକ ରହିଲା, ତା ସହିତ ରହିଲା ସୁରକ୍ଷା ରହିଲା। ତେଣୁ ଦୁଇଟି ପ୍ରକାରର ଅସ୍ତ୍ରକୁ ସେମାନେ ନିରସ୍ତ୍ର କରିଦେଉଛନ୍ତି। ଆଗରୁ କହିଥିଲି ଯେ ଧାମରାରେ ବେଆଇନ ବେତାର କେନ୍ଦ୍ର, ଗୋଟେ ବେତାର କେନ୍ଦ୍ର ଏଭଳିଆ ସ୍ଥାପିତ ହେବା ବହୁତ କମ ନଜର ଅଛି। ଆମେ ଯେତେବେଳେ ବାଂଲାଦେଶରେ ପ୍ରବେଶ କରିଥିଲୁ, ସେତେବେଳେ ମୋର ମନେ ଅଛି, ଡିସେମ୍ବର 4, ସରି, ଡିସେମ୍ବର 7, 1971 ମସିହାରେ ଡୁପ୍ଲିକେଟ ବେତାର କେନ୍ଦ୍ର କରାଇକି ଯେ ବିବିସିରୁ ରେଡିଓରୁ କୁହାହଉଛି ଯେ ପାକିସ୍ତାନର ବାହାଦୁର ସିପାହୀ ने हिंदुस्तान फौज को खत्म कर दिया। ଏଟା ଆମେ ଶୁଣିଛୁ, କାରଣ ଆମ ପାଖରେ ସେତେବେଳେ ଟ୍ରାଞ୍ଜିଷ୍ଟର ରେଡିଓ ଛୋଟିଆ ବ୍ୟତୀତ ଯୁଦ୍ଧଭୂମିରେ କିଛି ନଥିଲା ଏବଂ ତାକୁ ସଞ୍ଚିକି ରଖୁଥିଲୁ, କାରଣ ବ୍ୟାଟେରୀ କାଳେ ସରିଯିବ, କାହିଁକିନା ବ୍ୟାଟେରୀରେ ଚାଲୁଥିଲା। ଆଜିକାଲି ତ ମୋବାଇଲ ହେଇଗଲା, ମୋବାଇଲ ତ ଆମେ ଦେଖିନଥିଲୁ ବା ସେତେବେଳେ ନଥିଲା। ମୋର କହିବା କଥା ହଉଛି, importance of radio station in a war like situation plays a great role. କାହିଁକି ନା ଯଦି ଆମେ ଡିସେମ୍ବର 7, 1971 ମସିହାରେ behind the enemy line land କଲୁ ହେଲିକପ୍ଟରରେ, we landed behind the enemy line in Sylhet sector. କିନ୍ତୁ ପାକିସ୍ତାନର ଯୋଉ ଖୁଫିଆ ବେତାର କେନ୍ଦ୍ର, ରେଡିଓ ଷ୍ଟେସନ, ସେ ଡିକ୍ଲେୟାର କଲା, हमारा बहादुर सिपाहियों ने हिंदुस्तानी फौज को खत्म कर दिया है। ତେଣୁ ୟାର ରିପରକସନ କେତେ, not only ଶତ୍ରୁ ଉପରେ, ଦେଶ ଉପରେ, ସାରା ବିଶ୍ୱ ଉପରେ। So you can imagine. ଏଇ ଯୋଉ ଅଛନ୍ତି ଅନୁପ୍ରବେଶକାରୀ, ସେମାନେ ବହୁ ସଂଖ୍ୟାରେ ସରକାରୀ ଜମି ମାଡ଼ି ବସିଛନ୍ତି, ପ୍ରାଇଭେଟ ଜମିକୁ ବି ହତିଆର ତାକୁ ବି ନେଉଛନ୍ତି, ଚିଙ୍ଗୁଡ଼ି ଘେରିକି ନେଉଛନ୍ତି ଏବଂ ଯୋଉ ହେନ୍ତାଳ ବଣ ଥିଲା ତାକୁ ଧ୍ୱଂସ କରିଦେଉଛନ୍ତି। ତେଣୁ ଆମର ଯୋଉ ରିସୋର୍ସେସ୍, ପାଣି, ପବନ, ମାଟି ସବୁ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଆମର କେବଳ ଆମ ପାଇଁ ନୁହେଁ, ଆମର ଦେଶ ପାଇଁ, ଭବିଷ୍ୟତ ପାଇଁ ଏ ଅନୁପ୍ରବେଶକାରୀ ନିଶ୍ଚୟ ବିପଦ। ଏକୁ ଦେଖି ଆମର ସରକାର ଯୋଉ କଲେ, କଣ କଲେ ନା ସମୁଦ୍ର କୂଳରେ ସାମୁଦ୍ରିକ ଥାନା। କହିଦେବାଟା ସହଜ, କିନ୍ତୁ କାର୍ଯ୍ୟରେ ପାଳନ କରିବା ବହୁତ କଷ୍ଟ। ଏଇ ଯୋଉ ସାମୁଦ୍ରିକ ଥାନା ଓଡ଼ିଶାରେ 18ଟି ହେଲା, କେବଳ ବାଲେଶ୍ୱର ଜିଲ୍ଲାରେ, ଅବିଭକ୍ତ ବାଲେଶ୍ୱର, ମାନେ ବର୍ତ୍ତମାନର ବାଲେଶ୍ୱର, ଭଦ୍ରକ ଛାଡ଼ିକି ତିନିଟା। ତାର ଯଦି ଷ୍ଟାଟିଷ୍ଟିକ୍ସ ନିଆଯାଏ, 50% ଷ୍ଟାଫ ରହିଛନ୍ତି। ଯୋଉ ବୋଟ୍ ରହିଛି, ସେ ହାଇ ସ୍ପିଡ ବୋଟ୍, ସେ ଯେତେବେଳେ ତରଙ୍ଗ ବେଶୀ ହବ, ସେ ତାକୁ ସମ୍ଭାଳି ପାରିବନି। ତା ପାଇଁ ଡ୍ରାଇଭର ନାହିଁ, ତା ପାଇଁ ଡିଜେଲ ନାହିଁ, ତାକୁ ଜେଟି କରିବା ଲାଗି ଯୋଉଠି ସେ ରହିବ ତାର ବନ୍ଦୋବସ୍ତ ନାହିଁ। ତେଣୁ ଏଭଳିଆ କ୍ଷେତ୍ରରେ ଷ୍ଟାଫ ନଥିବା, ତାଙ୍କୁ କୌଣସି ଗାଡ଼ି ନଥିବା, କୌଣସି ବନ୍ଦୋବସ୍ତ ନଥିବା, ଏଭଳି କ୍ଷେତ୍ରରେ ଏଇ ଯୋଉ ସାମୁଦ୍ରିକ ଥାନା ସେତେବେଳେ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥିଲେ, ଠିକ ଅଛି, ଆରମ୍ଭ ହେଲା, କିନ୍ତୁ ଷ୍ଟାଫ, ଡିଜେଲ, ବୋଟ, ତାର ଗାଡ଼ି, ଜେଟି ଏ ନିର୍ମାଣ ହେଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ। କୌଣସି ଜାଗାରେ କହିପାରିବେନି ଯେ ତାଙ୍କ ଲାଗି ସବୁ ସୁବିଧା ଅଲରେଡି ଅଛି। ଏବଂ ଯୋଉ 50% ଥିଲା, ଏଇ ଯେତେବେଳେ ବାଂଲାଦେଶୀ ଯୋଉ ପ୍ରୋବ୍ଲେମ ସୃଷ୍ଟି ହେଇଛି ଏବେ, ତା ପରଠୁ ବହୁତ ମିଡିଆରେ ବାହାରିଲା, ଯାହା ଫଳରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କଲେ ଯେ କିଛି ଷ୍ଟାଫ ଦେବା ଲାଗି। କିନ୍ତୁ ଯୋଉ ଷ୍ଟାଫ ସେଠି ଅଧିକାଂଶ, ମୁଁ ଷ୍ଟାଟିଷ୍ଟିକ୍ସ ନେଇଥିଲି, ଯୋଉ ଷ୍ଟାଫ ଏଠି ମେନ୍ ଲ୍ୟାଣ୍ଡରେ ଦରକାର ନାହିଁ, ତାଙ୍କୁ ସେଇଭଳିଆ ଲୋକକୁ ପଠା ହେଇଛି ଯାହାର ଏକ୍ସପିରିଏନ୍ସ ନାହିଁ, ଯାହାର ଟ୍ରେନିଂ ନାହିଁ। ତେଣୁ ପ୍ରୋବ୍ଲେମ କ'ଣ ହଉଛି, ସେ ଅନୁପ୍ରବେଶ ଯୋଉ ପେଟ୍ରୋଲିଂ କରିବା କଥା, ସେ ପେଟ୍ରୋଲିଂ କରିପାରୁନାହାନ୍ତି। ତେଣୁ ସମୁଦ୍ର ଭିତରେ ପେଟ୍ରୋଲିଂ କରିବା, it is an difficult start. ତେଣୁ ତାକୁ ପାଳନ କରିବା ଲାଗି ସେଇଟା ପାଇଁ ଆପଣଙ୍କର ଯୋଉ ମାନେ ଟ୍ରେଣ୍ଡ ଲୋକ ସେଠି ନିୟୋଜିତ ହୋଇନାହାନ୍ତି, ଯାହା ଫଳରେ ଅନୁପ୍ରବେଶକାରୀଙ୍କର ବର୍ତ୍ତମାନ ସୁବିଧା, କାରଣ ମାଛମରା ବୋଟରେ ସେମାନେ ବାଂଲାଦେଶରୁ ସୁବିଧାରେ ଆସି କେନ୍ଦ୍ରାପଡ଼ା ସେପଟ ସାଇଡରେ ଯେତିକି ଆମର ଏରିଆ ଅଛି, ବାଲେଶ୍ୱରରୁ ନେଇ ଗଞ୍ଜାମ ପର୍ଯ୍ୟନ୍ତ ସେ ବିସ୍ତାର କରି ଚାଲିଛନ୍ତି ଏବଂ ତାଙ୍କୁ ଚିହ୍ନଟ କରିବା ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରିବା କଥା, ସେଥିରେ ରାଜନେତା ଆଉ ଆଇନର ଗଳାବାଟ ଇଏ ତାକୁ ପ୍ରତିରୋଧ କରୁଛି। ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଯେତେବେଳେ ବିଏସ୍ଏଫ ର ସେଠି ବେଶୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଏସ୍ଏଫ କୁ ବେଶୀ ପୋଷ୍ଟ କଲା, ତେଣୁ ବର୍ଡରଟା ସିଲ୍ ହେଲା ପରେ ସେମାନେ ଦେଖିଲେ ଯେ ପ୍ରବେଶ କରିବା କଷ୍ଟ ହେଉଛି। ତେଣୁ ସେମାନେ କ'ଣ କଲେ ନା ଜଳ ଯୋଉ ରାସ୍ତା, ଯୋଉ ବୋଟରେ ଜଳ ଭାଗରେ ଆସିବାକୁ ଚେଷ୍ଟା କଲେ ଏବଂ ବାଂଲା ଇଏ ୱେଷ୍ଟ ବେଙ୍ଗଲରେ ପ୍ରଥମେ ସେଠି ତାଙ୍କର ଆସ୍ଥାନ ଜମାଇଲେ। ସେଠି ଯୋଉ ପ୍ରକାର ଡକୁମେଣ୍ଟ ସହ ନେବା କଥା ନେଲେ ଏବଂ ପୁଣି ଓଡ଼ିଶାକୁ ପ୍ରବେଶ କଲେ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପଶ୍ଚିମବଙ୍ଗର, ସିଏ କହୁଛନ୍ତି ଯେ ଓଡ଼ିଶାରେ ତାଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି ଆମର ବଙ୍ଗଳାଭାଷୀ ଲୋକ। କିନ୍ତୁ ତାର ଷ୍ଟାଟିଷ୍ଟିକ୍ସ କେତେ, କିଏ ଅନୁପ୍ରବେଶକାରୀ, କିଏ ବଙ୍ଗଳା, ଆମର ଭାରତୀୟ ବଙ୍ଗାଳୀ, ତାଙ୍କୁ ଚିହ୍ନିବା, ତାକୁ ଆଇଡେଣ୍ଟିଫାଏ କରିବା ଏଇଟା କଷ୍ଟ ଏବଂ ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ it is a challenge. ସାରା ପୃଥିବୀରେ ବିଭିନ୍ନ ଦେଶରେ ଜଣେ ଦେଶାନ୍ତର କଲେ ତାଙ୍କୁ ଆଇଦର ସାରା ଜୀବନ ପାଇଁ ଜେଲରେ ରଖିବାର ଅଛି ବନ୍ଦୋବସ୍ତ, କିମ୍ବା ଫାଶୀ ଦେବାର ଅଛି ବନ୍ଦୋବସ୍ତ, କିମ୍ବା ସେମାନଙ୍କୁ ଦେଶାନ୍ତର କରିବାର ଅଛି ବନ୍ଦୋବସ୍ତ। ଆମର ଭାରତବର୍ଷରେ ସେଭଳି କିଛି ନାହିଁ। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଲି ଯେ 2005 ମସିହାରେ 1551 ଜଣଙ୍କ ଭିତରୁ 307 ଜଣ ଗଲେ ହାଇକୋର୍ଟକୁ ଏବଂ ଆଜି ପର୍ଯ୍ୟନ୍ତ ସେ ତାର ଯୋଉ ଦେଶାନ୍ତର ଆଜି ପର୍ଯ୍ୟନ୍ତ ସ୍ଥଗିତ ହେଇକି ରହିଛି, କୋଲ୍ଡ ଷ୍ଟୋରେଜ। ଏବଂ ତାପରେ ଯୋଉ ହାଇକୋର୍ଟ ନୋଟିସ ଦବା କଥା ବା ଯୋଉ ପ୍ରକାରର ପ୍ରଶାସନରୁ ଯିବା କଥା ବା ଗଭର୍ଣ୍ଣମେଣ୍ଟରୁ କୌଣସି ଯିବା କଥା, ଆଜି ପର୍ଯ୍ୟନ୍ତ ଯାଇନାହିଁ। ଯିବ କି ନାହିଁ ସେଟା ଭବିଷ୍ୟତ ହିଁ କହିବ। ତେଣୁ ଏଭଳିଆ ପରିସ୍ଥିତିରେ ଆମେ କେବଳ ଓଡ଼ିଶାକୁ ବିଶେଷ ଫୋକସ୍ କଲୁ, କାହିଁକି ନା ବର୍ତ୍ତମାନ ବେଳେ ଏସବୁ ଚାଲିଛି। ସାରା ଭାରତବର୍ଷରେ ଇଏ ଅନୁପ୍ରବେଶକାରୀ ମାତି ଯାଇଛନ୍ତି। ରୋହିଙ୍ଗ୍ୟା ମାନଙ୍କୁ ମଧ୍ୟ ଯୋଉ ପ୍ରକାରର ବାଂଲାଦେଶରେ ଦଉଥିଲେ, ତାଙ୍କୁ କଭର କରୁଥିଲେ, ଆମର କିଛି ନେତା ଏଠି ଭାରତବର୍ଷରେ ମଧ୍ୟ ଚାହୁଁଛନ୍ତି ଯେ ସେ ରୋହିଙ୍ଗ୍ୟା ମାନେ ଏଠି ରହନ୍ତୁ, ଆସନ୍ତୁ ଏବଂ ତାଙ୍କୁ ସପୋର୍ଟ କରିବା ଲାଗି ଆମର କିଛି ରାଜନୈତିକ ଦଳ ମଧ୍ୟ ସପୋର୍ଟ କରୁଛନ୍ତି। ତେଣୁ ଏଭଳିଆ ପରିସ୍ଥିତିରେ ଏଇ ଯୋଉ ଅନୁପ୍ରବେଶକାରୀ, ତାଙ୍କୁ କିଭଳି ଦେଶରୁ ବିତାନ୍ତର କରାଯିବ ଏବଂ ଆମ ଦେଶକୁ ସୁରକ୍ଷା ପ୍ରଦାନ କରାଯିବ, ଏସବୁ ବିଚାର୍ଯ୍ୟ। Thank you, ଧନ୍ୟବାଦ। ଭାରତ ମାତା।